ସରିଛି ଯୁଦ୍ଧ, ଏବେ କେବଳ ପରିଣାମ। କିଏ ଚାଖିବ ବିଜୟର ସ୍ୱାଦ ଆଉ କାହା ମନରେ ଭରିଯିବ ବିଷାଦ? ବାସ୍, ବେଶୀ ଦିନ ନୁହେଁ, ମାତ୍ର ମଝିରେ ଗୋଟିଏ ଦିନର ବ୍ୟବଧାନ। ଜୁନ୍ ୪ ତାରିଖ ରହିବ ସାକ୍ଷୀ ହୋଇ ୨୪ ରଣାଙ୍ଗନର ଫଳାଫଳ ଦେଇ। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ବିଭିନ୍ନ ସଂସ୍ଥା ଦେଉଛନ୍ତି ଏକ୍ଜିଟ୍ ପୋଲ୍। ଏହି କ୍ରମରେ ଆମ ମୋବାଇଲ ନ୍ୟୁଜ୍ ଟିମ୍ ଗ୍ରାଉଣ୍ଡ ଜିରୋରୁ ଯେଉଁ ରିପୋର୍ଟ ପାଇଛି, ତାହା ହେଉଛି ଏଥର ଚମକିବ ସୁନ୍ଦରଗଡ଼, ଫୁଲ ଓ ଶଙ୍ଖ ପାଇଁ ଆଣିଦେବ ନୂଆ ଚମକ। ପକାଇବା ନଜର। ଦର୍ଶକ ବନ୍ଧୁ, ତଳସରା, ସୁନ୍ଦରଗଡ଼, ବୀରମିତ୍ରପୁର, ରଘୁନାଥପାଲି, ରାଉରକେଲା, ରାଜଗାଙ୍ଗପୁର ଓ ବଣାଇ ବିଧାନସଭାକୁ ନେଇ ଗଠିତ ସୁନ୍ଦରଗଡ଼ ଲୋକସଭା କ୍ଷେତ୍ର। ଏକଦା କଂଗ୍ରେସର କବ୍ଜାରେ ରାଜଗାଙ୍ଗପୁର, ବିଜେଡି ଅଧୀନରେ ରାଉରକେଲା ଓ ରଘୁନାଥପାଲି ଏବଂ ବାମଦଳ ପକ୍ଷରେ ବଣାଇ ରହିଥିଲା। ତେବେ ଏଥର ବିଜେପି ସହ ସବୁ ଆସନରେ ବିଜେଡିର ହେଉଛି କ୍ଲୋଜ୍ ଫାଇଟ୍। ରାଉରକେଲାରେ କାଣ୍ଟେ କି ଟକ୍କର ହେଉଥିବା ବେଳେ ବୀରମିତ୍ରପୁର ଓ ତଳସରାରେ ମଧ୍ୟ ବହୁ ସମ୍ଭାବନା ରହିଛି। ତେବେ ରିପୋର୍ଟ କହୁଛି ସୁନ୍ଦରଗଡ଼ ଲୋକସଭା ଆସନରେ ପୁଣି ପଦ୍ମ ଫୁଟିବ, କିନ୍ତୁ ବିଧାନସଭା କ୍ଷେତ୍ରରେ ବିଜେଡି ଚମକାଇ ଦେଇପାରେ। ତେବେ ଏହି ଆକଳନ କେତେ ସତ, ତାହା ଜୁନ୍ ୪ ରେଜଲ୍ଟ ପରେ ସ୍ପଷ୍ଟ ହୋଇଯିବ। Bureau report, Mobile News 24x7।